ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜି ବନାମା ଅଣ୍ଡାର ମସଲା କରି। ସେଥିର୍ଲାଗି ମୁଇଁ ଏଠାନେ ଅଣ୍ଡାମାନଙ୍କୁ ଏଠାନେ ବଏଲ୍ କରିଦେଇଛେ। ତ ଏଠାନେ ଅଣ୍ଡା ବଏଲ୍ ହଉଛେ। ତାରପରେ ଏଠାନେ ମୁଇଁ ଅଦା ରସୁଣର ପେଷ୍ଟ ବନେଇ ଦେଇଥିଲି। ତାରପରେ ଆମେ ଏଠାନେ ଗୋଟେ କଢ଼େଇରେ ତେଲ ଦେଇକରି, ତେଲ ଗରମ ହେଇସାରିଲା ପରେ ମସଲାକେ ପକେଇଦେମା, ହଳଦୀ ପାଉଡ଼ର ପକେଇଦେମା। କଲର୍ ବାଲା ମିର୍ଚା ଗୁଣ୍ଡ ପକେଇଦେମା। ତ ଏଥିରେ ଆପଣ ଯାହା ମସଲା ଦେଇପାରିବେ, ଆପଣଙ୍କର ହିସାବରେ ଦେବେ। ତାରପରେ ଦେଖୁନ୍, ଏଠାରେ ମୁଇଁ ଅଣ୍ଡା ବଏଲ୍ ହେଇସାରିଲା ପରେ ତାହାକେ ଦୁଇ ଦୁଇ ପିସ୍ କରି କାଟି ଦେଇଛେ। ତ ଏଠାନେ ଆମର ମସଲା କଷି ହେଇଗଲାନ। ତାରପରେ ଅଣ୍ଡାମାନଙ୍କୁ ଆମେ ଏନ୍ତା କରି ଦେଇଦେମା। ଏଟାକେ ମସଲା ସାଙ୍ଗେ ଟିକେ ଭଲ କରି ଫ୍ରାଏ କରିଦେମା। ଆପଣ ଯଦି ପାଣି ଦେବାର ଚାହିଁବେ ବୋଲେ ପାଣି ଦେଇପାରିବେ। ତ ମୁଇଁ ଏଟାକେ ଶୁଖା ରଖିଦେଲି। ତ ଏଠାନେ ଦେଖୁନ୍, ମୁଇଁ ଧନିଆ ପତ୍ର ଦେଇ ଦଉଛେ, ପକେଇ ଦଉଛେ। ତ ଏଠାନେ ଆମର ଅଣ୍ଡା ମସଲା କରି ରେଡ଼ି ହେଇଗଲାନ। ଭଲ ଲାଗିଲେ ଲାଇକ୍ କରିଦେବେ ପ୍ଲିଜ୍।